ଅନେକ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ପରିସ୍ଥିତି ଏବେ ଶୋଚନୀୟ ହୋଇଛି। କିନ୍ତୁ ଏହି ଯୁଦ୍ଧ ମଧ୍ୟରେ ଏବେ ଭାରତ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରୁଷ ପକ୍ଷରୁ ଭାରତକୁ S-400 missile ସିଷ୍ଟମର ଶେଷ ଦୁଇଟି ୟୁନିଟ୍ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ବାୟୁସେନାର ସୂଚନା ଅନୁଯାୟୀ, ଆସନ୍ତା ଅଗଷ୍ଟ 2026 ସୁଦ୍ଧା ସମସ୍ତ ପାଞ୍ଚଟି ରେଜିମେଣ୍ଟ ଭାରତରେ ମୁତୟନ ହୋଇପାରିବ। ଏବେ ମୁତୟନ ହେବାକୁ ଥିବା ଶେଷ ଦୁଇଟି ୟୁନିଟକୁ ଚୀନ ସୀମାରେ ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ସେକ୍ଟରରେ ରଖାଯାଇପାରେ। S-400 ଏକା ସାଙ୍ଗରେ 36ଟି ଟାର୍ଗେଟକୁ ନଷ୍ଟ କରିପାରେ। ଏହା ଶତ୍ରୁର ବିମାନ, ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲକୁ 400 କିଲୋମିଟର ଦୂରରୁ ଚିହ୍ନଟ କରି ଆକାଶରେ ହିଁ ଧ୍ୱଂସ କରିବାର କ୍ଷମତା ରଖେ। ଚୀନ ପାଖରେ ମଧ୍ୟ ଏହି ସିଷ୍ଟମ ଅଛି, କିନ୍ତୁ ଭାରତ ପାଖରେ ଥିବା S-400 ଅଧିକ ଅତ୍ୟାଧୁନିକ ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି। ଏହା ମୁତୟନ ହେବା ପରେ ଭାରତର ଉତ୍ତର ସୀମା ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଯିବ। ଭାରତ କେବଳ ଏକ ରୁଷ ଉପରେ ନିର୍ଭର ନ କରି ନିଜର କୁଶା ନାମକ ଏକ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ତିଆରି କରୁଛି, ଯାହା 2028-29 ସୁଦ୍ଧା ସେନାରେ ସାମିଲ ହେବ। S-400 ଆସିବା ପରେ ଭାରତର ବାୟୁସେନାକୁ ଅତିକ୍ରମ କରିବା ଶତ୍ରୁ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ସୁରକ୍ଷା କ୍ଷେତ୍ରରେ ଏହା କେତେ ବଡ଼ ପରିବର୍ତ୍ତନ ଆଣିବ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio Jungle.